ନାନୀ ତାର ରେଡ଼ି କରିଦେଲା ସବୁ। ବର୍ତ୍ତମାନ ଏଠି ସବୁ ବସିକି କୁରକୁରେ ଖାଉଛନ୍ତି, ବସିକି କୁରକୁରେ ଖାଉଛନ୍ତି। ଦେଖନ୍ତୁ, ଅନ୍ଧାର ଅଛି, କୁରକୁରେ ଖାଉଛନ୍ତି। Hi guys, welcome back to my channel MR Ashok Vlog. ତ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ପୁରୁଣା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସୋ ଗାଇଜ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଏଇ ପବିତ୍ର ରାକ୍ଷୀରେ ଆଜି ହେଉଛି ରାକ୍ଷୀ କିଏ ବାନ୍ଧିବ, ତ ଆପଣମାନେ ଜାଣିଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ କ'ଣ ସବୁ ହେବ ଚାଲନ୍ତୁ ଦେଖିବା। ତ ଡେରି କାହିଁକି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଶୁରୁ କରିବା, ଷ୍ଟାର୍ଟ। ତ ସୋ ଗାଇଜ୍, ଆଉ ଗାଧୁଆ ହେଇସାରିଲାଣି। ତ ଆଜି ମଧ୍ୟ ପଇତା ପିନ୍ଧନ୍ତି। ତ ଦେଖନ୍ତୁ, ପଇତା ବି ପିନ୍ଧା ସରିଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ କେମିତି ରାକ୍ଷୀ ବାନ୍ଧନ୍ତି। ତ ଚାଲନ୍ତୁ, ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ। ଏଠି ସବୁ ବସିକି କୁରକୁରେ ଖାଉଛନ୍ତି, ବସିକି କୁରକୁରେ ଖାଉଛନ୍ତି। ଦେଖନ୍ତୁ, ଅନ୍ଧାର ଅଛି, କୁରକୁରେ ଖାଉଛନ୍ତି। ଇଏ ହେଉଛନ୍ତି ଭଣଜା, ଆସିକି ପହଞ୍ଚନ୍ତି ବର୍ତ୍ତମାନ। ଇଏ ଆମ ପୁଅ ଭଣଜାଟୁକୁ ଆସି। କ'ଣ ଖାଉଛୁ ଭଣଜା? କୁରକୁରି ଖାଉଛୁ? କୁରକୁରି ହେଉଛି। ହଉ।
ତୁ କୁରକୁରି ଖାଇକି ତୁ
ଇଏ କୁରକୁରି ଖାଉଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ। ହଁ, ରାକ୍ଷୀ ବାନ୍ଧିବ କିଏ? ରାକ୍ଷୀ ବନ୍ଧାଯିବ, ଆସ।
10 रुपए की କୁରକୁରେ।
ଯିବା। ତ ସୋ ଗାଇଜ୍, ରାକ୍ଷୀ ପାଇଁ ନାନୀ ହେଉଛି ତାର ରାକ୍ଷୀ, ତାପରେ ଦୀପ ଲଗାଯିବ। ଏଠାରେ ମିଠା, ଦୁବ, ବରକୋଳି ପତ୍ର, ଦୁବ, ଫୁଲ, ଚାଉଳ, ଦୀପ, ମିଠା, ରାକ୍ଷୀ। ତ ବର୍ତ୍ତମାନ ଦୀପ ଲଗାଯିବ। ଦିଆ ଆସିଲେ ନରମ ହେଇଛି, ଜଳୁନି। ଅଛନ୍ତି ଆମର ଜ୍ୟୋତି ବ୍ୟାଙ୍କ ଆଉଛନ୍ତି ଡେଇଁ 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 ଡେଇଁ। ଶୁକୁଲାରେ ଡେଇଁ ଡେଇଁ ଆଉଛନ୍ତି ବ୍ୟାଙ୍କ, ପାଣି ଯାଉଛି ନାହିଁ, ବ୍ୟାଙ୍କ ଡେଇଁ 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 ଆଉଛନ୍ତି ଜଟି।
କହିଲା ଯଦି ରାକ୍ଷୀ ନ ବନ୍ଧା ହବ ହଣା ହବ, ମେସେଜ କରିଛି। ଡ୍ରେସଟା ତ ବଢିଆ ପିନ୍ଧି ମତେ ନା, ମୁଁ ପିନ୍ଧିକି ରାକ୍ଷୀ ବାନ୍ଧି ସାରିଲେ ତାପରେ ପିନ୍ଧିବ। କଣ କହୁଛୁ? ଭଲ କହୁଛୁ?
ତ ଦୀପ ଲଗେଇକି ଅଣା ହେଲା।
ରାକ୍ଷୀ ବାନ୍ଧି
ଦୀପ ଲଗେଇ
ରାକ୍ଷୀ ଆଣିଛୁ 10ଟା ମୋ ପାଇଁ, ମୁଁ ହାତ ପୁରା ଫାଙ୍କା କରିଛି।
ତୋ ବାପା ଅଛି ନା ମା? ଏଇ, ତୋ ବାପା ଡାକିଥିଲୁ ଏଇଠି। ନଗଦୁ।
ରାତି ହବ ଏ ଦୋଷରୁ ବନ୍ଧା ବନ୍ଧି ହଉଛି। କାକା ଯେତେବେଳେ
ତ ସବୁ ନାନୀ ତାର ରେଡି କରିଦେଲା ସବୁ। ବର୍ତ୍ତମାନ ନେ, ଦୀପ।
ଟିକେ।
ଆଉ ଟିକେ ଘୁଞ୍ଚି ଯାଉନି, ପାଉନାହିଁ। ଚାଉଳ ଟିକେ ଲଗା। ଫୁଲ ଗୋଟେ କାନରେ ଖୋଜି ଦଉନୁ ଯେ କାକାର। ତାପରେ ବନ୍ଦା, ମିଠା ଖୁଆ, ତାପରେ ଲାଷ୍ଟ ରାକ୍ଷୀ ବାନ୍ଧିବ।
ବାନ୍ଧିକି ରାକ୍ଷୀ ମିଠା ପାଇଁ ମିଠା।
ମିଠା ଧରା ହେଲା, ବର୍ତ୍ତମାନ ଦେଇଦେଲା। ଖାଅ, ମିଠା ପୁରା ଚାଟିଆର।
ଏବେ ତୋ ହାତରେ କିଏ ବାନ୍ଧିବେ ରେ? ମାମା ଦେଇ, ମାମା ଦେଇ ତ ଦାନ୍ତ ଘଷିଦେଲା, ହେଲା ନା? ଠିକ।
ଟାଇମ୍ ହେଇନି।
ଠିକ ହେଲା
ନା, ସେ ଗାଧେଇ ସାରିଲାଣି, ବାନ୍ଧିବ।
ନା, ଟାଇମ୍ ହେଇନି।
ସେ ପାଗଳି ଲୋକ।
ତାକୁ ସକାଳ ପୂରୁ ମୁଁ କହୁଛି ଗାଧା ଗାଧା, ତାର ଏବେ ଗାଧେଇଲା। ଓମ୍ ବିଛୁଆତି ବାଇଡଙ୍କ ସ୍ୱାହା, ବିଛୁଆତି ବାଇଡଙ୍କ ସ୍ୱାହା।
ଖାଇଦେବୁ।
ନା ବେ ଗେଲୁ। ହୁଁ।
ବିଛୁଆତି ବାଇଡଙ୍କ ସ୍ୱାହା।
ନା ଗେଲୁ, ରସଗୋଲା।
ଫୁଲ ତୋଳି।
ହ୍ୟାଲୋ, ଏ ରସଗୋଲା ଦେଖା।
ନା, ରସଗୋଲା ନା।
ରସଗୁଲ୍ଲା।
ନା, ତ ସବାଇ ରାକ୍ଷୀ ବନ୍ଧା ହେଇଗଲା, ଏବେ ମିଠା ଖିଆ ହଉଛି।
ବାପା ଗାଧେଇନାହାନ୍ତି, ନ ଗାଧେଇଲା ପର୍ଯ୍ୟନ୍ତ ସେ ରାକ୍ଷୀ ବାନ୍ଧିବେ।
ତ ଆପଣମାନଙ୍କର ଯଦି ରାକ୍ଷୀ ବନ୍ଧା ସରିଛି, ତ ଆପଣମାନେ କମେଣ୍ଟ କରନ୍ତୁ।
ଫୁଲ ତୋଳିକି ଆଣ, ଏଇଠି ରଖ।
ମୋ ମୋବାଇଲରେ କରିଥିଲି ନା ଭିଡିଓ?
ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ନିହାତି ଭାବରେ କରିଦିଅନ୍ତୁ। ଆମେ ମିଠା ଖାଉଛୁ।
ମିଠା ଢେକିକି କଥା କୁହନ୍ତୁ।
ସେଦିନ ତୋର। ଆଉ ମୋର କାଇଁ? ମୋର ଏଇଟା, ମୋର ଗୋଟା, ତୋର ଦିଟା। ଆଉ ଗୋଟେ କାଇଁ? ସେଟା କୋଉଠି? କାଇଁ ଏଟା ରାକ୍ଷୀ?
ଚାହାଣି ମାମା ହାତରେ ବାନ୍ଧିକି, ତାଙ୍କଠି ବାନ୍ଧିକି ଆସିକି ଭାତ ଖାଇଦେବା।
ନା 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 ନା, ଜଲ୍ଦି ମୁଁ
କୁଆଡ଼େ ଗଲା? ପଳେଇଲା ନା କଣ ଘରକୁ?
ନା ନା ନା।
କଣ କଣ ବେଟା?
ଆଶୀର୍ବାଦ ନା, ଆଶୀର୍ବାଦ ନା।
କଣ ଏଇଟା?
ସ୍ନେହ, ସ୍ନେହ।
ସ୍ନେହ, ସ୍ନେହ।
ମୋ ସ୍ନେହ, ମୋ ସ୍ନେହ।
ଏଇ ଜରିର କାଠ ଫୁଲ ନା ବି ରଖିଦେ। ତୁ ସାନ ଭାଇ କଣ ଦେବୁ ଗୋଟେ?
ରଖେ।
ସାନ ଭାଇ ଦିଅନ୍ତିନି ବେ।
ହଁ, ସ୍ନେହ, ଏଟା ସ୍ନେହର।
ଏ ଦିଅନ୍ତିନି ସାନ ଭାଇ, ନେ ରଖ।
ଏଟା ସ୍ନେହର ଦିଅ।
କହିଲା।
ଲକ୍ଷେ ଟଙ୍କା ହେଇଗଲାଣି।
ବାକି
ତ ସୋ ଗାଇସ୍, ରାକ୍ଷୀ ବନ୍ଧା ହେଇଗଲା, ମିଠା ଖିଆ ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ହେଉଛି ମୋ ଭଉଣୀ, ତ ଆସିଥିଲା ଡୁଙ୍ଗୁରା, ବାରାପୁର ଡୁଙ୍ଗୁରାକୁ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ଯେହେତୁ ମୋ ଘରେ ଅଛି, ତ ଆସିଲେ ବାନ୍ଧିବା ପାଇଁ, ରାକ୍ଷୀ ବାନ୍ଧିଦେଲେ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଭାଇ ଭଉଣୀର ସମ୍ପର୍କ ରହିଥାଉ ଆଉ ସାରା ଜୀବନ ସ୍ନେହ ମମତା ଭରା ଜୀବନ ଥାଉ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ। ଆପଣ ଯଦି ଭଉଣୀକୁ ଭଲ ପାଉଥାନ୍ତୁ, ଭଲ ପାଉଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ନୂଆ ନୂଆ ବ୍ଲଗ୍ରେ ଦେଖାଯିବ। ଚାଲନ୍ତୁ, ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଆରେ।